ଶୂନଶାନ୍ ରାସ୍ତା। ରାସ୍ତା କଡ଼ରେ ଛିଡ଼ା ହୋଇଛି ଗୋଟିଏ ନାଲି କାର୍, ଆଉ ତଳେ ପଡ଼ି ରହିଛି ଶବ। କିନ୍ତୁ କେହି ଜାଣିନାହାନ୍ତି କ'ଣ ହୋଇଛି। ନିଛାଟିଆ ରାସ୍ତାରେ ଏ କ'ଣ ଘଟିଯାଇଛି? କାହିଁକି ଏତେ ଲୋକ ରୁଣ୍ଡ ଲଗାଇଛନ୍ତି? ବାସ୍ତବରେ ରାସ୍ତା ଉପରେ ଥିବା ଏହି ଶବଟି କାହାର? ଏହା ଦୁର୍ଘଟଣା ନା ଏ ବ୍ୟକ୍ତିଙ୍କୁ କିଏ ମାରିଦେଇଛି? ହଁ ଦର୍ଶକ ବନ୍ଧୁ, ମାଲକାନଗିରି ଜିଲ୍ଲାରେ କିଛି ଏମିତି ଦୃଶ୍ୟ ଦେଖିବାକୁ ମିଳିଛି। ଗତକାଲି ରାତିଠାରୁ ପଡ଼ି ରହିଛି ମୃତଦେହଟି। ରିପୋର୍ଟ ହିସାବରେ ମାଲକାନଗିରି ଠାରୁ ଜୟପୁର ଅଭିମୁଖେ ସଂଯୋଗ କରୁଥିବା 326 ନମ୍ବର ଜାତୀୟ ରାଜପଥ ପାଣ୍ଡ୍ରିପାଣି ନିକଟସ୍ଥ ରାସ୍ତା କଡ଼ରେ ଏକ ମାରୁତି କାରରେ ଆସିଥିବା ଜଣେ ବ୍ୟକ୍ତିଙ୍କର ସନ୍ଦେହଜନକ ମୃତ୍ୟୁ ହୋଇଥିବା କୁହାଯାଇଛି। ତେବେ ଅଞ୍ଚଳବାସୀ ସର୍ବପ୍ରଥମେ ଥାନାକୁ ଫୋନ୍ କରି ଏସବୁ ଘଟଣା ବିଷୟରେ ଜଣାଇଛନ୍ତି। ଆଉ ଖବର ପାଇବା ପରେ ମାଲକାନଗିରି ପୋଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲା। କିନ୍ତୁ ସକାଳୁ ସକାଳୁ ଘଟଣାସ୍ଥଳରେ ଅଞ୍ଚଳବାସୀଙ୍କର ଭିଡ଼ ମଧ୍ୟ ଦେଖିବାକୁ ମିଳିଥିଲା। କେହି କିଛି ଭାବିପାରିନଥିଲେ ଗତ ରାତିରେ ଏଠି କ'ଣ ସବୁ ଘଟିଯାଇଛି। କିନ୍ତୁ ଅଞ୍ଚଳବାସୀଙ୍କର କହିବା କଥା ଏହିକି ଯେ ଏହା ଦୁର୍ଘଟଣା ନା ବ୍ୟକ୍ତିଙ୍କୁ କିଏ ମାରିଦେଇଛନ୍ତି। ଏହା ଏକ ପ୍ରକାର ଭୟର ବାତାବରଣ ସୃଷ୍ଟି କରିଛି। କିନ୍ତୁ ମିଳିଥିବା ସୂଚନା ହିସାବରେ ମୃତକ ଜଣକ କୁଆଡ଼େ ହେଉଛନ୍ତି ଓଡ଼ିଶା ସୀମାନ୍ତ ମାଲକାନଗିରି ଜିଲ୍ଲା ନିକଟବର୍ତ୍ତୀ ଆନ୍ଧ୍ରପ୍ରଦେଶ ନେଲ୍ଲୁରୁ ଜିଲ୍ଲାର କେ ଶ୍ରୀନିବାସ ରେଡ୍ଡି। ସେପଟେ ଘଟଣାଟି ସାମ୍ନାକୁ ଆସିବା ପରେ ମାଲକାନଗିରି ଥାନା ଅଧିକାରୀ ରିଖଣ କିଣ୍ଡ ପରିବାର ଲୋକଙ୍କୁ ଖବର ଦିଆଯିବା ନେଇ କହିଛନ୍ତି। ଆଉ ଅଧିକରୁ ଅଧିକ ତଦନ୍ତ କରିବା ପାଇଁ ମିଳିତ ଭାବରେ ମାଲକାନଗିରି ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ସହିତ ଏବେ ତଦନ୍ତ ଜାରି ରହିଛି ବୋଲି ମାଲକାନଗିରି ଆଦର୍ଶ ଥାନା ଅଧିକାରୀ ସୂଚନା ପ୍ରଦାନ କରିଛନ୍ତି। ମାଲକାନଗିରି ଜିଲ୍ଲା ମାଥିଲିରୁ ଅଲେଖ ସାହଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।